MSK ଭାଇ ଭଳିଆ ଚାଇ କି ଚୁସ୍କି।
ଭାଇ, ମୁଁ ଏକ୍ସପେକ୍ଟ କରୁଥିଲି ଏତେ ହାଇଟ୍ ଥିବ ବୋଲି।
ଯଦି ଗଡ଼ି ଗଡ଼ି ଯିବ ପଟେ ସିଧା ପଳେଇବ ତଳକୁ।
ହ୍ୟାଣ୍ଡେଲ ଲଗାଯିବ, ଇଆଡ଼େ ଯିବ।
ଆକ୍ଚୁଆଲି ଦୁବାଇ ପଳେଇ ଆସିছে କି?
ଆମେ ଦୁବାଇ ପଳେଇ ଆସିଛୁ। ସରି, ବ୍ରେକଫାଷ୍ଟ ପଏଣ୍ଟ।
ସୋମ ଜେନା ଭାଇ ଡାକିଛନ୍ତି ବା।
ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଏଇ ବ୍ଲଗ୍ସକୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମର୍ଣ୍ଣିଂ ରାଇଡ଼୍ରେ। ଆମେ ଆକ୍ଚୁଆଲି ଯାଉଛୁ ଧଉଳିଗିରି। ତ ଧଉଳିଗିରି ଯାଉଛୁ ଆଉ ସେଠି ଫେରିଲା ବେଳକୁ କେଉଁଠି ବ୍ରେକଫାଷ୍ଟ କରିକି ଖାଇ ଆସିବୁ ବୋଲି ଭାବିଛୁ। ତ ଏଇନା ଆମେ ଆସି ପହଞ୍ଚିଲୁଣି ଧଉଳିଗିରି ଗେଟ୍ ପାଖରେ, ଛକ ଉପରେ ହିଁ ପହଞ୍ଚିଲୁଣି। ଆଉ ଏଇନା ମୁଁ ଆର୍ଯ୍ୟମାନକୁ କଲ୍ କରିଥିଲି, ସେ ଆସିବ କାଳେ, କାହିଁକିନା ତା ଘର ଏଇଠି ପାଖରେ। ଆଉ ତାକୁ କାଲି ରାତିରେ ଆକ୍ଚୁଆଲି କଲ୍ କରିଥିଲି ପ୍ଲାନ୍ ସରିଲା ପରେ। ଆମର ଆକ୍ଚୁଆଲି ପ୍ଲାନ୍ ହଉ ହଉ ଆମର ଲେଟ୍ ହେଇଗଲା। 12ଟା ବେଳେ, 11ଟା ବେଳେ ଆମେ ପ୍ଲାନ୍ କଲୁ କି ଯିବୁ ବୋଲି। ଆଉ ତାକୁ କଲ୍ କଲି କିନ୍ତୁ ଉଠେଇ ନଥିଲା। ଏବେ ତାକୁ ଫୋନ୍ କଲା ଉଠେଇଲା କି ମୁଁ ତାକୁ କହିଲି ଆମେ ଏଇଠି ଅଛୁ, ତ ଆସୁଛି ସେ ଏଇନା ଏଠୁ। ତ ଆଇଲା ପରେ ଏକା ସହିତ ଉପରକୁ ଯିବୁ। ଦେଖିବା, ଏଇନା ଚା ଫା ଟିକେ କେଉଁଠି ପିଆ ଯଦି ହେବ। ଏଇନା ଦୁଇଟା ଚା ପାଇଁ କହିଦେଇଛୁ, ତ ଚା ପିଇ ପିଇ ଆମେ ୱେଟ୍ କରିବୁ ଆର୍ଯ୍ୟମାନର।
ସେଠୁ ପଛକି ଯିବ।
ତ ଚା ଆସିଗଲାଣି, ଚା ପିଇକି ଏଇନା ଆଉ ୱେଟ୍ କରୁଛୁ ଆର୍ଯ୍ୟମାନ ପାଇଁ।
ତାପରେ ଜଲ୍ଦି ଜଲ୍ଦି ଯାଇକି ଉପରେ ଟିକେ ବୁଲାବୁଲି କରିଦେଇକି ଯିବା, କାରଣ ଆଜି ତ ୱାର୍କିଂ ଡେ, ତ 9:30 ପୂର୍ବରୁ ତ ପହଞ୍ଚିବାର ହିଁ ଅଛି ଘରେ। ଅଳ୍ପ ବାଟ, ବହୁତ ବଢ଼ିଆ ରାସ୍ତା ହେଇଛି, ମସ୍ତ ଲାଗିଲା ଚଲେଇକି ଆଇଲା ବେଳକୁ।
ଆମର ତ ପ୍ଲାନିଂ ପୁରା ପ୍ରପର୍ ହେଇକି ଅଛି କି ଆମେ 9ଟା 9:30 ସୁଦ୍ଧା ପରେ ପହଞ୍ଚିବୁ। ତ ଦେଖାଯାଉ କେତେ ଦୂର ଯାଉଛୁ ଆମେ।
ମସ୍ତ ହେଇଛି ଆକ୍ଚୁଆଲି, ମୁଁ ଏକ୍ସପେକ୍ଟ କରିଥିଲି ଏତେ ଭଲ ହେଇଥିବ।
MSK ଭାଇ ଭଳିଆ ଚାଇ କି ଚୁସ୍କି।
ତ ଆର୍ଯ୍ୟମାନ ଆସିଗଲା, ଏବେ ଆମେ ଯାଉଛୁ ଧଉଳି ଉପରକୁ ଯିବା।
ଲାଗିଲାଣି ସଣ୍ଡେ ରାଇଡ୍ ପ୍ଲାନ୍ ଭଳିଆ।
ସଣ୍ଡେ ରାଇଡ୍ ଭଳିଆ। କେମିତି ଭୁଲ ରାସ୍ତା କେମିତି ଆଇଲ ତମେ?
ଭୁଲ ରାସ୍ତା କାଇଁ? ଫାଷ୍ଟ ଶିବ ମନ୍ଦିର।
ଶିବ ମନ୍ଦିର ଫାଷ୍ଟ ଯିବ ନା?
ହର ମହାଦେବ, ଫାଷ୍ଟ ଶିବ ମନ୍ଦିର।
ଆଉ କେମିତି ଲାଗିଲା? କ'ଣ ରାସ୍ତା ଖରାପ ଥିଲା ନା କ'ଣ?
ଆରେ ଭାଇ, ମୁଁ ଏକ୍ସପେକ୍ଟ କରୁଥିଲି ଏତେ ହାଇଟ୍ ଥିବ ବୋଲି, ଗାଡ଼ି ବନ୍ଦ ହେଇଯାଇଥାନ୍ତା ଅଧା ରାସ୍ତାରେ।
ଚାଲ, ଏବେ ମେନ୍ ଜାଗାକୁ ଯିବା ତାହେଲେ।
ମେନ୍ ଜାଗାକୁ ଯିବା, କାହିଁକିନା ଆମେ ତ ଗାଧେଇନି ଯେହେତୁ ଶିବ ମନ୍ଦିର ଯିବା ଉଚିତ ନୁହଁ ଆମର।
ୟେସ୍।
8-10 ବର୍ଷ ପରେ ଆସିଲେ ଏମିତି ଏକ ଭୁଲ। ହଁ, 8 ବର୍ଷ ପରେ ଆସିଲେ ଏହା ଭୁଲ। ଇଏ ତ ଏଇଠି ହିଁ ରୁହେ, ଇଏ ତଥାପି ଆସିନି ଗୋଟେ।
ଏମିତି ରାସ୍ତା ହେଇଛି, ଆମେ ତଳୁ ଗଲାବେଳକୁ ବି ୱିଦାଉଟ୍ ଆକ୍ସିଲେଟରରେ ବି ଆମେ ତଳୁ ହିଁ ପହଞ୍ଚିବୁ, ଏତେ ଅଛି। କୋଉଟା କେମିତି କୋଉ ଗାଡ଼ି ତ ଗାଡ଼ି ଠିକ ଅଛି, ଗଳି ଯିବ କି ଗଳି? ଆରେ ବିଶୁନ, ଇଏ ହର୍ନେଟଟା ଟେଲସା ହେଇଯିବ କି? ଆଉ ମନେ ପଳେଇବ, ଟେସ୍ଲା ହେଇଯିବ କି ଆଉ?
ହ୍ୟାଣ୍ଡେଲ ଲକ୍ କରିତେ ଗଲେ ସିଆଡ଼େ ଯିବ।
ଯଦି ଗଡ଼ି ଗଡ଼ି ଯିବ, ଏଇପଟେ ସିଧା ପଳେଇବ ତଳକୁ।
ହ୍ୟାଣ୍ଡେଲ ଲଗାଯିବ, ଇଆଡ଼େ ଯିବ।
ଓ, ହ୍ୟାଣ୍ଡେଲ ଅବସ୍ଥାରେ ଉପରକୁ ଯିବ।
ତ ଗାଡ଼ି ତଳେ ରଖିକି ଆଇଲୁ, ଏଇନା ହେଲମେଟ୍ କ୍ୟାରି କରି ଯିବାକୁ ପଡ଼ିବ ଉପରକୁ।
ସବୁ ହେଲମେଟ୍ ମାନେ ଆର ଗୋଟେ ଆରଟା ରହିଗଲା ହେଲମେଟ୍।
ଦେଇଛି ଟିକେ, ଏଇଟା ରହିଲାନି ଆଉ।
ହଁ, ଏଇ ଗୋଟେ ରହିପାରିଲାନି, ଏଇଟା ଏଇନା ଅସୁବିଧା କରିବ ଗଲାବେଳକୁ। କେହି ନାହାନ୍ତି, ଆମେ ଆଗ ଯାଉଛୁ।
ଗାଡ଼ି ଉପରୁ କାହିଁ ଛାଡ଼ୁନାହାନ୍ତି ଜାଣି? ଉପରୁ ଛାଡ଼ିବା କଥା।
କିଏ ସୁଇସାଇଡ୍ କରିଦେଇଥିବ।
ସୁଇସାଇଡ୍ ଏଠି କୋଉଠି ବି କରିବ ଦୋକାନ।
ଏମ୍ଏସ୍କେ କୁହାହେଲା ଆସିବା ପାଇଁ, ଏଟା ମନ ଇଚ୍ଛା ପଳେଇ ରହିଗଲା, ପଳେଇବା ଘରକୁ। ତାର ମିଟଅପ୍ ବ୍ଲଗ୍ ଦେଖିବେ, ଆମେ ଦେଇଦେବୁ ଡେସ୍କ୍ରିପସନ୍ରେ। ଆସିବା କଥା ନା ନାଇଁ, ଏତେ ବଢ଼ିଆ ଜାଗାଟା ଆମର ଏଠି।
ଆକ୍ଚୁଆଲି ସମୟ ନଥିଲା। ତ ଏଇନା ଆମେ ଆସି ଉପରେ ପହଞ୍ଚି ଗଲୁଣି। ଆଉ କି ଚେଞ୍ଜ ହେଇଯାଇଛି ଏଗୁଡ଼ା ସବୁ, ମାନେ ଏତେ ସୁନ୍ଦର କରିଦେଇଛନ୍ତି ପୁରା, ମାନେ ଦୂର ତ ଲାଗୁଛି ତାଜମହଲ।
ମୁଁ ନିଜେ ଆସିଛି ପାଖାପାଖି 12-15 ବର୍ଷ ପରେ। ଏକ୍ସପେକ୍ଟେଡ ନଥିଲା ଏଇ ଜିନିଷ।
ବହୁତ ହି ସୁନ୍ଦର ହେଇଯାଇଛି ପୁରା।
ବହୁତ ସୁନ୍ଦର କରିଦେଇଛନ୍ତି। ବାଇ ଦ we, ଗଛ ପତ୍ର କାଟି ଦେଇଛନ୍ତି ତ ଦୂର ଯାଏଁ ଦେଖାଯାଉଛି, ପୁରା ମନ୍ଦିରଟା ଦେଖାଯାଉଛି।
ବହୁତ
ପୁରା, ସରି, ସ୍ତୂପଟା ପୁରା ଦେଖାଯାଉଛି। ଇଭେନ୍ ମୋ ଘର ଯାଏଁ ଦେଖାଯାଉଛି। ମୁଁ ସେ କହୁଥିଲି ଏତେ କାହିଁକି କ୍ଲିୟର ଦେଖାଯାଉଛି। ପୁରା ଗଛ କାଟିକି ପୁରା ଏକଦମ କ୍ଲିୟର କରିଦେଇଛନ୍ତି ଚାରିପଟୁ।
ତ ଏଇନା ମୁଁ ଯାଉଛି ଟିକେ ଉପରକୁ, ଆମେ ଦୁଇ ଜଣ ଯାଉଛୁ ଉପରକୁ। ଟିକେ ଭାଇ ତ ସବୁ ଆଗରୁ ଆତଳିଆ ହିଁ ଉପରକୁ ପଳେଇଲାଣି, ତାର ସ୍ଲୋ ମୋସନ୍ ନେଇ ଚାଲିଛି ସର୍ଟ। ତ ଆମେ ବି ଯାଉ ଟିକେ ଦେଖିବା।
Cameraman doing their business.
ହଁ।
ତ ଏଇ ଧଉଳି ଶାନ୍ତିସ୍ତୂପ ବିଷୟରେ କହିବାକୁ ଗଲେ, ଏଇଟା 1973 ମସିହାରେ ତିଆରି ହେଇଥିଲା। ଏଇଠି ଆକ୍ଚୁଆଲି କଳିଙ୍ଗ ଯୁଦ୍ଧ ହେଇଥିଲା। ଏଠି ଅଶୋକା ରାଜା ସିଏ ଆସିଥିଲେ। ଆଉ ଏଠି ଯେତେବେଳେ ଯୁଦ୍ଧ ହେଇଥିଲା, ମାନନ୍ତି କି ଦୟା ନଦୀ ଯେଉଁଟା ସାଇଡ଼୍ରେ ଯାଇଛି, ଯେଉଁଟା ଦେଖେଇଲି ନା, ସେଇ
ପୁରା ରକ୍ତ ହେଇଯାଇଥିଲା, ପୁରା ମାନେ ନାଲି ହେଇଯାଇଥିଲା ଦୟା ନଦୀଟା।
ତ ତାପରେ ହିଁ ଏଇଠି ଗୋଟେ ଶାନ୍ତି ସ୍ତୂପ ସେ ନିଜେ କଲେ। ସେ ରାଜା ଆକ୍ଚୁଆଲି ଚେଞ୍ଜ ହେଇଗଲେ ଏଇ ମାନେ ଯୁଦ୍ଧ ପରେ, ଏତେ ମାନେ ମୃତ୍ୟୁକୁ ଦେଖିକି। ଧଉଳି ତ ଆକ୍ଚୁଆଲି ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ମାନେ ଆମେ 4-5 ବର୍ଷ ପରେ ସମସ୍ତେ ଆସିଛୁ। ଆକ୍ଚୁଆଲି କହିବାକୁ ଗଲେ ଏଇଟା କିଛି ନଥିଲା। ଏଇଟା ସବୁ ମାନେ ଲାଇଟ୍ ଶୋ ବି ଏବେ ହେଉଛି ତଳେ। ଆଉ ତାପରେ ଏଠି ରାସ୍ତା ବି ବହୁତ ମସ୍ତ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଦେଖି ପୁରା ବଢ଼ିଆ ମେଣ୍ଟେନ୍ କରୁଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଏତେ ଦେଖାଯାଉଛି, ଦୁବାଇ ଭଳିଆ ଫିଲ୍ ଆସୁଛି। ହଁ, ଆମେ ଆକ୍ଚୁଆଲି ଦୁବାଇ ପଳେଇ ଆସିଛେ କି?
ଆମେ ଦୁବାଇ ପଳେଇ ଆସିଛୁ ସୁନାର।
ଆରେ, ମୁଁ ହର୍ନେଟ୍ ଆଉ ତୋର କ'ଣ?
ଆପାଚେ।
ଆମେ ଧରି ପଳେଇ ଆସିଛୁ ଦୁବାଇ ଏପଟେ।
ଦିଟାକୁ ବାଇକ୍ ଧରି ପଳେଇ ଆସିଛୁ।
ତ ତାର ବ୍ଲଗ୍ ଆସିଯିବ କି ଆମେ କେମିତି ଆଇଲୁ ଦୁବାଇ। ମିଛରେ ଆସିବନି।
ଆକ୍ଚୁଆଲି ଆମେ ରାସ୍ତା ଭୁଲିକି ପଳେଇଥିଲୁ ଟିକେ ଇଏ ଆଡ଼େ।
ପାକିସ୍ତାନ?
ପାକିସ୍ତାନ ଆଡ଼େ ପଳେଇଥିଲୁ ଟିକେ। ନାଇଁ, ପାକିସ୍ତାନ ନୁହଁ, ଶିବ ମନ୍ଦିର ଯାଇଥିଲେ।
ଶିବ ମନ୍ଦିର ଯାଇଥିଲେ ତାହେଲେ ଆମେ
ନା, ଆଇଥିଲେ ଆଉ ରାସ୍ତା ଟିକେ ଭୁଲି ଯାଇଥିଲୁ।
ନା, ଭୁଲି ନଥିଲେ, ଆକ୍ଚୁଆଲି ଆମେ ଯାଇଥିଲେ ସେଠିକି। ଆଗ ଆଶୀର୍ବାଦ ନେଲେ, ତାପରେ ଦୁବାଇ ଆଇଲେ।
ଆରେ, କେଦାରନାଥ ଯାଇଥିବା।
ନାଁଟା ରିକଲ୍ କରି ସେଇପଟେ ଉପରୁ ଉପରୁ ପଳେଇ ଆଇଲୁ।
ଭୁଲି ଯାଇଥିଲୁ। କେଦାରନାଥରୁ ଡାଇରେକ୍ଟ ଦୁବାଇ ଆଉ।
ଉପରୁ ଉପରୁ ପଳେଇ ଆଇଲୁ, ସୁବିଧା ହେଲା।
କାଶ୍ମୀର ଦେଇଯିବୁ ଗଲାବେଳୁ।
ଗଲାବେଳକୁ କାଶ୍ମୀର ଦେଇକି ଯିବୁ।
ଅଲରେଡି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି ସେଥିପାଇଁ ବରଫ।
ଆମେ କୋଉଠି ଖାଇକି ଯିବା, କୋଉଠି ଆମର ଇଏରେ?
ଖାଇକି ଯିବା ନୁହଁ, ବ୍ରେକଫାଷ୍ଟ ପଏଣ୍ଟ ଆମର କୋଉଠି?
ସରି, ବ୍ରେକଫାଷ୍ଟ ପଏଣ୍ଟ।
ଆମ ସୋମ ଜେନା ଭାଇ ଡାକିଛନ୍ତି ବା, ଆଉ କୁଆଡ଼େ
ଜେନା ଭାଇ ତାଙ୍କ ଘରକୁ ଯାଇକି ଖାଇକି ଆସିବା।
ଆମେ ତାଙ୍କୁ ମେନସନ୍ କରିବୁନି ଏଥର।
କ୍ରେଡିଟ୍ ଫାଲତୁରେ ଦବାର ନାହିଁ।
ନାଇଁ, ହଁ, କ୍ରେଡିଟ୍ ଦବାର ନାହିଁ।
ଏଇଟା ସେଇ ଦୟା ନଦୀ ଯୋଉଟା କହୁଥିଲୁ ଆମେ।
ଭାଇ, କେମିତି କେମିତି ସର୍ଟ ଆଇଲା ସବୁ?
କେମିତି ସର୍ଟ ଆଇଲା? ଓ, ସେପଟେ ଦିଟା ବ୍ଲଗ, ଦି ପଟେ ବ୍ଲଗ। ଆଚ୍ଛା, ଓକେ।
ଇ ବ୍ଲଗ୍ସ ପରା।
ଇ ବ୍ଲଗ୍ସ ଭଲ ସର୍ଟ ଆସେ, ବହୁତ ବଢିଆ ସର୍ଟ ଆସିଲା। ଚୁମେଶ୍ୱର ସର୍ଟ।
ଚୁମେଶ୍ୱର ସର୍ଟ।
ଚୁମେଶ୍ୱର।
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଏଇଟା ଗୋଟେ ତଳେ ବି କ'ଣ ହେଇଛି, ଏଗୁଡ଼ା ସବୁ ଆଗରୁ ନଥିଲା।
ପଛପଟକୁ ରାସ୍ତା।
ଏସବୁ ସର୍ଟ ଆଗରୁ ନଥିଲା।
ଆକ୍ଚୁଆଲି ଏଠି ଆସିକି ବହୁତ ବଢିଆ ଶାନ୍ତି ଲାଗୁଛି।
କାହିଁକି ନା ଏଇଟା ଶାନ୍ତି ଶୁଭ ନା, ସେଇ ଯୋଗୁ ତ ଏଇଟା ଏଇଟା ଦେଖିଦେବା, ଚାରିପଟେ ତଳେ ଗୋଟେ କ'ଣ ରାସ୍ତା ହେଇଛି, ଦେଖିଦେବା।
ନାଇସ୍।
ତାଙ୍କର ଖାଲି ସର୍ଟ ନେବାରେ ଲାଗିଛନ୍ତି।
ତ ଯେଉଁ କହୁଥିଲି ଲାଇଟ୍ ଶୋ, ଏଇଠି ଦେଖନ୍ତୁ, ଲାଇଟ୍ ଶୋ ନୂଆ ନୂଆ ଲାଗିଛି ଏବେ। ସେ ଚାରିପଟେ ଯେଉଁ ବୁଲିଲୁ, ସେଠି ବି ପୁରା ଲାଇଟ୍ ସବୁ, ଲେଜର ଲାଇଟ୍ କି କ'ଣ ସବୁ ଲାଗିଛି। ଆଉ ତାପରେ ଏଠି ସବୁ ସ୍ପିକର ବି ସେଠିକି ଅଛି। ରାତିରେ ବହୁତ ବଢ଼ିଆ ସିନ୍ ହେଉଥିବ ଏଠି, ମସ୍ତ
ମଙ୍କ ବି ତାଙ୍କ ପ୍ରେୟର ଚଲେଇଛନ୍ତି।
ମଙ୍କ ତାଙ୍କର ଏଠି ପ୍ରେୟାର ଚଲେଇଛନ୍ତି। ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ। ବହୁତ ଦିନ ପରେ ଆଇଲା ପରେ ଦେଖାଯାଉଛି ଏତେ ସାରା ଚେଞ୍ଜ। ଆମେ ଓଡ଼ିଶାର ଭୁବନେଶ୍ୱର ଅଛୁ ନା ନାଇଁ ଜଣାପଡ଼ୁନି, ଏତେ ସାରା ଚେଞ୍ଜେସ୍।
ଆମର ବୁଲିକି ହେଇଗଲା, ବହୁତ ସର୍ଟ ବି ନେଇଗଲୁ ଆମେ। ଏଇନା ଆମେ ଯାଉଛୁ।
ବଢ଼ିଆ ବଢ଼ିଆ ସର୍ଟ ଆସିଥିଲା, ଇଚ୍ଛା ହଉନି ଖାଲି ଏତେ ଫଟୋ।
ବୁଲିବାଠୁ ବୁଲିବାଠୁ କମ ଫଟୋଗ୍ରାଫି ପାଇଁ ଆସିଲା ଭଳିଆ ଲାଗେ।
ହଁ ପୁରା, କାହିଁକିନା ଆକ୍ଚୁଆଲି ଆମେ ବହୁତ କମ୍ ସମୟ ପାଇଁ ଆସିଥିଲୁ। ଜଲ୍ଦି ଗଲେ ୟାର ପୁଣି ଅଫିସ୍ ଷ୍ଟାର୍ଟ ହେଇଯିବ, ମୋର ବି କାମ ଅଛି। ତ ଆଉ କେବେ ଫ୍ରି ଟାଇମ୍ ହେଲେ ଦେଖିବା ଆସିବା।
ଖାଲି ଚିଲ୍ ମାରିବା ପାଇଁ ଆସିବାକୁ ପଡ଼ିବ।
ଲି ଆଇଲେ
ହଁ, ଖାଲି ଆକ୍ଚୁଆଲି ବସିବ ଆସିକି।
ମାନେ ଆକ୍ଚୁଆଲି ୟାର ତ ଭ୍ଲଗ ହେଇଗଲା। ବାଇ ଦ we, ସେଇଠି ଆସି ଖାଲି ନର୍ମାଲ ଟାଇମଟା ସ୍ପେଣ୍ଡ କରିବା ପାଇଁ ବହୁତ ଭଲ।
ଶାନ୍ତିରେ ଆସି ବସିବ।
ଏକ୍ଜାକ୍ଟଲି, ମାନେ ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି।
ଲି ଆସିଲେ ଆମେ ସନ୍ଧ୍ୟାରେ ଆସିବା, ଲାଇଟ୍ ଶୋ ଯୋଉ ହଉଛି ସେଇଟା ଦେଖିବା।
ହଁ, ବାସ୍ ସେଟା ପାଇଁ ଆସିବା ଥରେ।
ମତେ ବି ଜଣେଇଦେବ, ଆସିବା।
ହଁ, ମିଶିକି ଆସିବା। ତ ଏଇନା ଯାଉଛୁ ଏଇନା ବ୍ରେକଫାଷ୍ଟ ପାଇଁ, ବ୍ରେକଫାଷ୍ଟ କରିବା ପାଇଁ କି କରିକି ବାହାରି ଯିବୁ ଘରକୁ।
ଗାଡ଼ି ତ ଆମର ଚମକୁଛନ୍ତି ସୁନ୍ଦର ପୁରା। ବିଭୂତି, thank you ଗାଡ଼ି ଦେଇଥିବାରୁ, ମସ୍ତ ଲାଗୁଛି ଚଲେଇକି। ଆଉ ଆରେ ମାନେ ତ ଛାଡ଼, ମସ୍ତ ହିଁ ଗାଡ଼ି ତାର। ସବୁବେଳେ ଚମକୁଛି
ଗାଡ଼ି।
ତ ଆମେ ଏବେ ବାହାରିଲୁ, ତଳକୁ ଯାଉଛୁ ନା, ତଳକୁ ଯିବୁ, ଖାଇବା ପିଇବା କରିକି ବାହାରି ଯିବୁ। ବହୁତ ଲେଟ୍ ବି ହେଲାଣି, ଖରା ବି ହେଲାଣି। ଏ ପିନ୍ଧିକି ଆସିଛୁ, ପ୍ରବଳ ଗରମ ହେଉଛି। ତ ଆମେ ଯେଉଁ ଯାଉଛୁ ତଳେ ଖାଇକି ଟିକେ ଚାର ଚୁସ୍କି ଟିକେ ମାରିଦେଇକି ବାହାରି ଯିବୁ।
ତ ଆମେ ରହିଯାଇଛୁ ବ୍ରେକଫାଷ୍ଟ ପାଇଁ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରି ବାହାରିବୁ, କାହିଁକିନା 9:15 ହେଲାଣି, ବାଇର 9:45ରେ ମିଟିଂ ଅଛି। ତ ଜଲ୍ଦି ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ ବ୍ରେକଫାଷ୍ଟ କରିକି। ତ ଦେଖିବା ନା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖିବା। ଗୋଟେ ହୋଟେଲରେ ତ ରହିଛୁ, ଆର୍ୟମାନ ସଜେଷ୍ଟ କରିଛି, ସେଠି ଗୋଟେ ରହିଛୁ, ଦେଖାଯାଉ।
ଏମାନେ ମଗେଇଲେ ସିଙ୍ଗଡ଼ା ଆଉ ଉପମା, ଆଉ ମୁଁ ମଗେଇଲି ଛୋଲେ ଭଟୁରେ। ବାପରେ ବାପ, ଏଡ଼ ବଡ଼, କେମିତି ଖାଇବି ଏତେ ବଡ଼ ଭଟୁରେକୁ?
ତୁ ଟାଇପ୍ କରିବୁ ଆଜି ଯାଇକି ମିଟିଂ।
ତ ଆମ ଖାଇବା ପିଇବା ଏଇନା ହେଇଗଲା। ତ ଆମେ ଏଇନା ବାହାରୁଛୁ ତାର ମିଟିଂ ଅଛି ଏଇନା ହେଲମେଟ୍ ଆଣିଛୁ। ତ ଇଏ ବି ଯାଉଛି ଏଇନା, ତାକୁ ବି ଆମେ ବାଏ ବାଏ କରିଦେଉଛୁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେପର୍ଯ୍ୟନ୍ତ ବାଏ ବାଏ।